ଜଣେ ମହିଳା ଗର୍ଭବତୀ ହେବାପରେ ସେ କଣ ଖାଇବ, କିଭଳି ବସବାସ କରିବେ ଓ କଣ କଣ ଔଷଧ ସେବନ କରିବେ, ଏହି ସବୁ ତଥ୍ୟ ଅଙ୍ଗନୱାଡ଼ି କର୍ମୀମାନେ ନେଇଥାନ୍ତି। ଆଗରୁ ଅଙ୍ଗନୱାଡ଼ି କର୍ମୀମାନେ ଏକ ରେଜିଷ୍ଟରରେ ଏହି ସବୁ ତଥ୍ୟ ଲେଖି ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଉଥିଲେ। ବର୍ତ୍ତମାନ ସମୟରେ ଏହି ସବୁ ତଥ୍ୟ ଜାଣିବା ପାଇଁ ସରକାର ଏକ ଆପ୍ଲିକେସନ ଆଣିଛନ୍ତି। ଏହାର ନାମ ହେଉଛି ପୋଷଣ ଟ୍ରାକର ଏପ୍। ଜଣେ ଗର୍ଭବତୀ ହେବାର 3 ମାସ ମଧ୍ୟରେ ଆପ୍ରେ ପ୍ରଥମେ ତା ନାମ ପଞ୍ଜୀକରଣ କରାଯାଇଥାଏ। ତାପରେ ଗର୍ଭବତୀମାନଙ୍କୁ ଟି. ଟି. ଇଞ୍ଜେକ୍ସନ ଓ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥାଏ। ମମତା ଦିବସରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ।
ଆମେ ପୋଷଣ ବାବଦରେ ଟ୍ରେନିଂ କରିଛୁ। ଆଉ ପୋଷଣର ଅର୍ଥ ହେଉଛି ଆମ ଖାଦ୍ୟର ଅଭାବ ହେବାରେ ଆମେ ପୋଷଣ ପହିଲା ଗର୍ଭବତୀ ମାକେ ଆମେ 3 ମାସରୁ ରେଜିଷ୍ଟ୍ରେସନ୍ କରୁଛୁ। ତାପରେ ଆମେ TT ଦେଉଛୁ, ଆଇରନ୍ ବଟିକା ଦିଆହେଉଛେ, ତାପରେ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛେ। ମମତା ଦିବସ ବ୍ଲଡ଼ ପ୍ରେସର, ସୁଗର, ୟୁରିନ୍ ସବୁ ଟେଷ୍ଟ କରାହେଉଛେ। ତାପରେ ଆମେ ମାଆମାନଙ୍କୁ କହୁଛୁ ଖାଦ୍ୟ ବିଷୟରେ। ଆମର ବାରି ବଗିଚାକେ ଯାହା କିଛି ମିଲୁଛେ ସବୁଜ ପନିପରିବା, ସେଟାକେ ମାଆମାନକେ କହୁଛୁ, ଏଇଟା ତୁମେ ଖାଇବ ରକ୍ତହୀନତା ଦୂର ହେବା ଲାଗି। ଯଦି ରକ୍ତ ତୁମର ଏଇଟା 9 ଗ୍ରାମରୁ କମ୍ ହେଇଯିବା ବୋଇଲେ ଆଇରନ୍ ବଟିକା ଖାଇବ, ତାପରେ ସକାଳେ ଗୋଟେ ଖାଇବ, ରାତି ଗୋଟେ ଖାଇବ ବୋଲି କହୁଛୁ। ତାହାକେ ବିଶ୍ରାମ ନେବା ଲାଗି ବି କହୁଛୁ। ଆଉ ଆମେ 4 ମାସ ଛତୁଆ, ଅଣ୍ଡା ଦିଆହେଉଛେ, ତାପରେ ଲଡ଼ୁ ଦିଆହେଉଛେ। ତାପରେ ଯଦି ମାଆକେ ଆମେ ବାରମ୍ବାର କହୁଛୁ, ତୁମେ କାମ ଭୂତା ନାଇଁ କର, ଟିକେ ବିଶ୍ରାମ ନିଅ, ଭାରି ଓଜନ ଜିନିଷ ମାନେ ନେଇ ଉଠ ବୋଲେ ଆମେ ବୁଝାଉଛୁ। ଆଉ ମାଆକେ 6 ମାସ ପୁରି ଗଲେ କି ଆମେ ଗୋଦଭରାଇ କରୁଛୁ, ମାଆକେ ଉତ୍ସାହ କରବାର୍ ଲାଗି। ତାର ଶିଶୁର ଯେନ୍ ପେଟ ଅଛେ, ଶାରୀରିକ, ମାନସିକ, ସାମାଜିକର ବିକାଶ ଯେମିତି ଇଟା ବିକାଶ ହେଇପାରବା, ସେଥିର୍ଲାଗି ବିଭିନ୍ନ ଖାଦ୍ୟ ମାଧ୍ୟମରେ, ଚାଟ୍ ପୋଷ୍ଟ ମାଧ୍ୟମରେ ଆମେ ମାଆମାନଙ୍କୁ ପରାମର୍ଶ ଦେଉଛୁ। ତାପରେ ହସ୍ପିଟାଲକେ ଚେକଅପ୍ କରବାର୍ ଲାଗି କହୁଛୁ। ଆଉ ହସ୍ପିଟାଲ ସବୁ ପ୍ରକାର ସୁବିଧା ସୁଯୋଗ ମିଲୁଛେ, ବ୍ଲଡ଼ ବି ଦିଆହେଉଛେ। ଅତି ଯଦି ସାଂଘାତିକ ହେବା ବେଲେ ସବୁ ପ୍ରକାର ସୁବିଧା ସୁଯୋଗ ଆମର ସରକାର ଯୋଗାଉଛନ୍।
ଗର୍ଭବତୀମାନଙ୍କୁ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ କୁହାଯାଇଥାଏ। କିଭଳି ସେମାନେ ସୁସ୍ଥ ରହିବେ ଓ ସେମାନଙ୍କଠାରେ ରକ୍ତହୀନତା ଦେଖା ନଯିବ, ସେଥିପାଇଁ ଖାଦ୍ୟ ଉପରେ ଧ୍ୟାନ ଦେବାକୁ ଅଙ୍ଗନୱାଡ଼ି କର୍ମୀମାନେ ଗର୍ଭବତୀମାନଙ୍କୁ କହିଥାନ୍ତି। 4 ମାସ ହେବା ପରେ ଗର୍ଭବତୀମାନଙ୍କୁ ଛତୁଆ ଗୁଣ୍ଡ, ଅଣ୍ଡା ଓ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥାଏ।
ଯେବେ ଶିଶୁ 6 ମାସର ହୋଇଥାଏ, ସେହି ସମୟରେ 2ରୁ 3 ଦିନ ଖାଦ୍ୟ ଖୁଆଇବା ଜରୁରୀ ଅଟେ। ଏ ବାବଦରେ ମଧ୍ୟ ଦିଆଯାଉଛି। ଆମ ଯେଉଁ ପାଞ୍ଚ ପ୍ରକାର ପୋଷ୍ଟର ଅଛି, ବିଭିନ୍ନ ପ୍ରକାରର ଫଳ ଓ ପନିପରିବା ଗର୍ଭବତୀ ମହିଳା ପୋଷଣ ପାଇଁ ଜରୁରୀ ଅଟେ। ଏଇ ପୋଷଣ ଟ୍ରେନିଂଟା ଏ ବାବଦରେ।
ସମ୍ପୂର୍ଣ୍ଣ ଭାବରେ ପୋଷଣ ଉପରେ ତଥା ପୋଷଣ ଯେଉଁ ଆପ୍ ରହିଛି, ତାର ଏଣ୍ଟ୍ରି ବିଷୟରେ ଟ୍ରେନିଂ ଦିଆଯାଉଛି।
ଆମର ଆଜି କାର୍ଯ୍ୟକ୍ରମ ହେଉଛି ପୋଷଣ ଟ୍ରାକର ଟ୍ରେନିଂ। ଯେଉଁ ସଫ୍ଟୱେୟାରଟା ସରକାର ଦେଇଥିଲେ, କିନ୍ତୁ ଟ୍ରେନିଂ ତା ଦେଇନି। ସେ ଭିତରେ ଆମ ସେ ପୋଷଣ ଟ୍ରାକର ସଫ୍ଟୱେୟାର ଯେଉଁ ଅଛି, ସେଥିରେ ଆମର ପ୍ରେଗନେଣ୍ଟ ଓମେନ୍, ଲ୍ୟାକ୍ଟେଟିଂ ମଦର, 0ରୁ 6 ମନ୍ଥର ଛୁଆ, 6ରୁ 3 ଇୟର୍ସର ଛୁଆର କେମିତି ତାର ଡାଟା ଏଣ୍ଟ୍ରି କରାହେବ, ସେ ବାବଦରେ ଟ୍ରେନିଂ ଦିଆହେଉଛି।
6 ମାସ ହେବା ପରେ ଗର୍ଭବତୀମାନଙ୍କର ଗୋଦଭରାଇ କାର୍ଯ୍ୟକ୍ରମ କରାଯାଇଥାଏ। ଏହିପରି ସମସ୍ତ କାର୍ଯ୍ୟକୁ ଜାଣିବା ପାଇଁ ଏହି ପୋଷଣ ଟ୍ରାକର ଆପ୍ ଆରମ୍ଭ କରାଯାଇଛି। ଏହି ଆପ୍କୁ କିଭଳି ଭାବେ ବ୍ୟବହାର କରାଯିବ ଓ କିଭଳି ଭାବେ ସମସ୍ତ ଡାଟାକୁ ଅପଲୋଡ କରାଯିବ, ଏହି ବିଷୟରେ ଟ୍ରେନିଂ ଦିଆଯାଇଛି। କେରେମିଲା ବାହାଲ ସିଏଚସିରେ କାର୍ଯ୍ୟରତ ପଦ୍ମନା ରଣା ଓ ପାଇକମାଳ ଭାରପ୍ରାପ୍ତ ସିଡିପିଓ ଅଞ୍ଜଳି ବରିହା ଅଙ୍ଗନୱାଡ଼ି କର୍ମୀମାନଙ୍କୁ ଏହି ଟ୍ରେନିଂ ଦେଇଥିଲେ। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।